କୋରପୁଟ ଜିଲ୍ଲା ସେମିଳିଗୁଡା ବୋସଷ୍ଟାଣ୍ଡ ନିକଟରେ ଥିବା ବିଜେଡି କାର୍ଯ୍ୟାଳୟଠାରେ ଆଜି ଓଡ଼ିଶା ମୋ ପରିବାର ତରଫରୁ ବିଜେଡି ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ମାନନୀୟ ହୋଇଥିବା ମହିଳା ସଭାନେତ୍ରୀଙ୍କୁ ଓଡ଼ିଶା ମୋ ପରିବାର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ତଥା ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଶ୍ରୀ ପ୍ରଫୁଲ୍ଲ କୁମାର ପାଙ୍ଗିଙ୍କ ନେତୃତ୍ୱରେ ସମ୍ପର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ବର୍ଦ୍ଧନାରେ ରାଜ୍ୟ ମହିଳା ଉପସଭାପତି ଭାବେ କୋରପୁଟ ଜିଲ୍ଲାର ରୀତାପାଣିଗ୍ରାହୀ, ରାଜ୍ୟ ମହିଳା ଯୁଗ୍ମ ସମ୍ପାଦିକା ଶୁଭଶ୍ରୀ ମଲ୍ଲିକ, ଅବିଭକ୍ତ କୋରପୁଟ ଜିଲ୍ଲାର ମହିଳା ସଭାନେତ୍ରୀ ଭାବେ ଲତାରାଇ, କୋରପୁଟ ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି ଉପସ୍ଥିତ ରହି ଗ୍ରାମାଞ୍ଚଳରୁ ଆରମ୍ଭ କରି ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ମହିଳା ସଶକ୍ତିକରଣ ଏବଂ ଆରକ୍ଷଣ, ମହିଳାଙ୍କ ଉନ୍ନତି ଓ ତୃଣମୂଳ ସ୍ତରରେ ବିଜେଡି ସଂଗଠନ ସୁଦୃଢ଼ କରିବା ଏବଂ ମହିଳା ବିକାଶ ଉପରେ ଗୁରୁତ୍ୱ ଦେବା ବୋଲି ନିଜ ମତ ରଖିଥିଲେ। ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ସଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କୋରପୁଟ ପର୍ଯ୍ୟବେକ୍ଷିକା ମୀରା ପରିଡାଙ୍କୁ ଧନ୍ୟବାଦ ଜଣାଇଥିଲେ। ନବନିର୍ମିତ ମହିଳା ସଭାନେତ୍ରୀମାନେ ମଧ୍ୟ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ସେମିଳିଗୁଡା ବ୍ଲକ ଅଧ୍ୟକ୍ଷ ଲିଲିଅଣ୍ଟା ବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ବ୍ଲକ ସଭାପତି ରାମ ଅଟ୍ଟାବିରିଆ, ସୁଜାତା ଦଳାଇ, ଉର୍ମିଳା ମୁଦୁଲି, ବିଜେଡି ଯୁବ ନେତା ଅଶୋକ ପ୍ରଧାନ, ଭାରତ ମଲ୍ଲିକ, ସୁନାମ ହନ୍ତାଳ ସମେତ ପ୍ରମୁଖ ଉପସ୍ଥିତ ଥିଲେ। କୋରପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।